ନମସ୍କାର, ଏଇଟା ହେଉଛି କୋର୍ ୱାନ୍ ଏଜୁକେସନ୍ ଅନର୍ସ ପିଲାଙ୍କର କ୍ଲାସ୍ +3 ଫାର୍ଷ୍ଟ ସେମିଷ୍ଟର। ଦେଖନ୍ତୁ, ଆଜି ଆମେ ପଢ଼ିବା ଶିକ୍ଷା ସମ୍ପର୍କିତ ଦର୍ଶନର କାର୍ଯ୍ୟ। ଶିକ୍ଷା ସମ୍ପର୍କିତ ଦର୍ଶନର କାର୍ଯ୍ୟ ପ୍ଲେଲିଷ୍ଟ ଆମେ ଫଲୋ କରିବେ। ପ୍ଲେଲିଷ୍ଟ ଫଲୋ କଲେ ବହୁତ ସାରା ଭିଡ଼ିଓ ଏଥିରେ ଅପଲୋଡ଼ ହେଇଛି, ପାଇଯିବେ। ଦେଖନ୍ତୁ, ଆଚ୍ଛା, ମୁଁ ଆପଣଙ୍କୁ କ'ଣ କହିଥିଲି? ଶିକ୍ଷା କାହାକୁ କୁହନ୍ତି, ଦର୍ଶନ କାହାକୁ କୁହନ୍ତି? ଆରେ ଶିକ୍ଷା କାହାକୁ କୁହନ୍ତି? ଓବିୟସଲି ଯାହା ଆପଣଙ୍କର ସର୍ବାଙ୍ଗୀନ ବିକାଶ କରୁଛି ତାକୁ କୁହନ୍ତି ଶିକ୍ଷା। ମାନେ ଆପଣଙ୍କ ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ନୈତିକ, ବୌଦ୍ଧିକ ସବୁର ଯେ ବିକାଶ କରୁଛି ତାକୁ କୁହନ୍ତି ଶିକ୍ଷା। ଦର୍ଶନ କାହାକୁ କୁହନ୍ତି? ହଁ, ଯେଉଁ କାର୍ଯ୍ୟକଳାପ ମାଧ୍ୟମରେ ଆପଣ ଗୋଟେ ସଠିକ୍ ବିଚାରରେ ଅବଗତ ହୋଇପାରୁଛନ୍ତି, ହଁ, ଆପଣ ଗୋଟେ ସଠିକ୍ ନିଷ୍ପତ୍ତି ନେଇପାରୁଛନ୍ତି, ତାକୁ କୁହନ୍ତି ଦର୍ଶନ। ଠିକ୍ ଅଛି ନା? ଆଉ ବୁଝିପାରୁଛନ୍ତି ତ? ତାହେଲେ ଏଠି ଖାସ କରି ଶିକ୍ଷା ସମ୍ପର୍କିତ ଦର୍ଶନର କାର୍ଯ୍ୟ ମାନେ କ'ଣ? ଆପଣ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, କେମିତି ଆପଣ ସଠିକ୍ ନିଷ୍ପତ୍ତି ମାଧ୍ୟମରେ ଗୋଟେ ସଠିକ୍ ଶିକ୍ଷା ଆପଣ ଗ୍ରହଣ କରିବେ, ତା ଅର୍ଥ ଦେଖନ୍ତୁ, ମନ ଧ୍ୟାନ ଦେଇ ଶୁଣନ୍ତୁ। ପ୍ରଥମ ପଏଣ୍ଟ ହେଉଛି ଶିକ୍ଷା ସମ୍ପର୍କିତ ଦର୍ଶନ ବା ଶିକ୍ଷା ଦର୍ଶନ ହିଁ ଶିକ୍ଷାର ଲକ୍ଷ୍ୟ ସମୂହକୁ ନିର୍ଦ୍ଧାରଣ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରିଥାଏ। ଓବିୟସଲି, ଆରେ ଶିକ୍ଷାର ଲକ୍ଷ୍ୟ ଏଠି କ'ଣ ରହିବା ଦରକାର? ଆପଣ ଯେଉଁ ଶିକ୍ଷା ଗ୍ରହଣ କରୁଛନ୍ତି, ଆକ୍ଚୁଆଲି ଆପଣ ଏଠି ବ୍ୟକ୍ତିଗତ ଲକ୍ଷ୍ୟ ରଖିବେ ନା ସାମାଜିକ ଲକ୍ଷ୍ୟ ରଖିବେ? ନିଜ ପାଇଁ ଲକ୍ଷ୍ୟ ରଖିବେ ନା ସୋସାଇଟି ପାଇଁ ଲକ୍ଷ୍ୟ ରଖିକି ଏଠି ପାଠ ପଢ଼ିବେ? ଏଇଟା ମଧ୍ୟ ଆପଣ ବିଚାର କରିକି ତ ଆପଣ ଏଠି ପାଠ ପଢ଼ୁଛନ୍ତି ନା। ଯଦି ଆପଣ ନର୍ମାଲି ପାଠ ପଢ଼ି ଦେଉଛନ୍ତି, ତାହେଲେ ଆପଣ କେଉଁଠି ତ କାରଣ ଥିବ ନା। ନାଇଁ, ମୁଁ ଗୋଟେ ସାର୍ଟିଫିକେଟ୍ଟେ ପାଇବି, ହଁ, ମୁଁ ଇଞ୍ଜିନିୟର ହେବି, କି ନହେଲେ ଇଞ୍ଜିନିୟର ହେଲେ ମୁଁ ଏମିତି ଗାଡ଼ି କରି ପକେଇବି କି କ'ଣ କରି ପକେଇବି, ଗୋଟେ ତ ଲକ୍ଷ୍ୟ ଥିବ ନା। ବୁଝୁଛ ନା? ତାହେଲେ ଆଜ୍ଞା ଦେଖନ୍ତୁ, ଏଠି ଶିକ୍ଷା ଦର୍ଶନ ହିଁ କ'ଣ କରୁଛି ନା ଏଠି ଶିକ୍ଷାର ଲକ୍ଷ୍ୟ ସମୂହକୁ ନିର୍ଦ୍ଧାରଣ କରିବା ଦିଗରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛି। ମନେ ରଖିବେ, ଶିକ୍ଷା ଦର୍ଶନ କ'ଣ କରୁଛି? ସେ ଶିକ୍ଷାର ଲକ୍ଷ୍ୟ ସମୂହକୁ ନିର୍ଦ୍ଧାରଣ କରିବା ଦିଗରେ ଏଠି ସାହାଯ୍ୟ କରୁଛି। Clear? First point. Second point ହେଉଛି, ଆଉ ଗୋଟେ କାର୍ଯ୍ୟ ହେଉଛି ଶିକ୍ଷା ସମ୍ପର୍କିତ ଦର୍ଶନ ଏଠି ଶିକ୍ଷାର ଅନ୍ୟତମ ଦିଗ ପାଠ୍ୟକ୍ରମର ପାଠ୍ୟ ବିଷୟ ତଥା ତତ୍ସଂକ୍ରାନ୍ତୀୟ କାର୍ଯ୍ୟକ୍ରମ ସ୍ଥିର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଛି। ଯେମିତି ଆପଣ ଦେଖନ୍ତୁ, ଶିକ୍ଷାର ଲକ୍ଷ୍ୟ ସେ ନିର୍ଦ୍ଧାରଣ କରୁଛି କିଏ? ଶିକ୍ଷା ଦର୍ଶନ। ଠିକ୍ ସେମିତି ଶିକ୍ଷା ଦର୍ଶନ ଆଉ କ'ଣ କରୁଛି? ପାଠ୍ୟକ୍ରମର ପାଠ୍ୟ ବିଷୟ ମଧ୍ୟ ସେ ସ୍ଥିର କରୁଛି। ଖାସ କରି ପାଠ୍ୟକ୍ରମ ଏମିତି କେଉଁ କେଉଁ ପାଠ୍ୟ ବିଷୟ ରହିବ, ହେଲେ ଗଣିତ କଥା ମୁଁ କହିବି। ହଁ, ଆପଣ ଏଠି ପ୍ରଥମ କ୍ଲାସ୍ରେ ପାଠ ପଢ଼ୁଛନ୍ତି କିମ୍ବା ଦ୍ୱିତୀୟ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ତ ସେଇ ଅନୁସାରେ ଆପଣଙ୍କୁ ଏଠି ପାଠ୍ୟ ବିଷୟ ଦିଆଯିବ ନା। ନା କି ଆପଣ ଗୋଟେ ପ୍ରଥମ କ୍ଲାସ୍ରେ ପାଠ ପଢ଼ୁଛନ୍ତି, ଆପଣଙ୍କୁ +3 ପାଠ ଦିଆଯିବ। ପ୍ରଥମ କ୍ଲାସ୍ ଗୋଟେ ପିଲାକୁ ଏଠି ଆଲଜେବ୍ରା ଦିଆଯିବ, ସେ ତ ପାଗଳ ହେଇଯିବ ନା। ଆରେ ବୁଝିପାରୁଛନ୍ତି ତ? ହଁ, ତାହେଲେ ଏଠି ଖାସ କରି ଯେଉଁ ଶିକ୍ଷା ସମ୍ପର୍କିତ ଦର୍ଶନ ଅଛି ବା ଯେଉଁ ଶିକ୍ଷା ଦର୍ଶନ ଅଛି, ସେଇଟା ଅଛି ବୋଲି ଆପଣ ଏଠି ସଠିକ୍ ବିଚାର କରୁଛନ୍ତି ଗୋଟେ ଶିକ୍ଷା ଉପରେ। ତାପରେ ଆପଣ ଏଠି ଗୋଟେ ପାଠ୍ୟ ବିଷୟ ଆପଣ କ'ଣ ରଖିବେ, ପାଠ୍ୟକ୍ରମ ଆଧାରରେ ଆପଣ ପାଠ୍ୟ ବିଷୟ କ'ଣ ରଖିବେ, ଆପଣ ଏଠି ସ୍ଥିର କରୁଛନ୍ତି। ବୁଝୁଛ ନା? କ୍ଲିଅର୍? ତାପରେ ଆଉ କ'ଣ କାର୍ଯ୍ୟ କରୁଛି ଶିକ୍ଷା ଦର୍ଶନ ବା ଶିକ୍ଷା ସମ୍ପର୍କିତ ଦର୍ଶନ? ଦେଖନ୍ତୁ, ଆଉ ଗୋଟେ କାର୍ଯ୍ୟ ହେଉଛି ସେ ଖାସ କରି ଏଠି ମାନେ ବିଭିନ୍ନ ପାଠ୍ୟ ବିଷୟ ଶିକ୍ଷାଦାନ ନିମନ୍ତେ କେଉଁ ଶିକ୍ଷାଦାନ ପଦ୍ଧତି ପ୍ରଯୁଜ୍ୟ ହେବ। ମାନେ ଦେଖନ୍ତୁ ଆଜ୍ଞା, ଏଠି ସାର୍ ତ ଆପଣଙ୍କୁ ପାଠ ପଢ଼ାଉଛନ୍ତି, ଠିକ୍ ଅଛି, କିନ୍ତୁ ସେ କେଉଁ ଶିକ୍ଷାଦାନ ପଦ୍ଧତି ଆପଣଙ୍କୁ ପାଠ ପଢ଼େଇବେ ବା କେଉଁ ଟିଚିଂ ମେଥଡ଼ ଆପଣଙ୍କୁ ପାଠ ପଢ଼େଇବେ। ଏଠି ଆଜ୍ଞା ବିଭିନ୍ନ ପ୍ରକାର ପିଲା ଅଛନ୍ତି ଗୋଟେ ଶ୍ରେଣୀରେ। ଆଜ୍ଞା ଦେଖନ୍ତୁ, ବିଭିନ୍ନ ପ୍ରକାର ପିଲା ଅଛନ୍ତି। ଏଠି ଆପଣଙ୍କ ମାଇଣ୍ଡରେ ଆପଣ ଅଛି ନା ମୁଁ ଖେଳି ଖେଳିକି ପାଠ ପଢ଼ିବି, ଆପଣଙ୍କ ସାଙ୍ଗ ମାଇଣ୍ଡରେ ଅଛି ନା ମୁଁ ଏଠି ଗପ ଶୁଣିକି ପାଠ ପଢ଼ିବି। ତ ସାର୍ ତାକୁ ସେଇ ୱେରେ ଖାସ କରି ପାଠ ଯଦି ବୁଝେଇବେ, ତାହେଲେ ପିଲାଟି ଆରାମସେ ବୁଝିପାରିବ ନା। ଆରେ ବୁଝିପାରୁଛନ୍ତି ତ? ତାହେଲେ ଏଠି ଖାସ କରି ଶିକ୍ଷାଦାନ ପଦ୍ଧତି କେଉଁ ଭଳି ହେବା ଦରକାର, ହଁ, ଏଠି ଶିକ୍ଷା ଦର୍ଶନ ମଧ୍ୟ ଏଠି କ'ଣ କରୁଛି? ସ୍ଥିର କରୁଛି। ଆରେ ବୁଝିପାରୁଛନ୍ତି ତ? ହଁ, ଆଉ କ'ଣ କାର୍ଯ୍ୟ କରୁଛି? ଆଉ ଗୋଟେ କାର୍ଯ୍ୟ ହେଉଛି, ଦେଖନ୍ତୁ, ଶିକ୍ଷା ସମ୍ପର୍କିତ ଦର୍ଶନ ଶିକ୍ଷକମାନଙ୍କର ଆଦର୍ଶ, ଦର୍ଶନ, ଦୃଷ୍ଟିକୋଣ, ସ୍ଥାନ, ସେମିତି କାର୍ଯ୍ୟଧାରା ଓ ଭୂମିକା କେଉଁପରି ହେବା ଉଚିତ ତାହା ସମ୍ପର୍କରେ ମାର୍ଗଦର୍ଶନ କରାଏ। ଓବିୟସଲି ହେଲେ ଖାସ କରି ସାର୍ଙ୍କର ଆଦର୍ଶ ଆକ୍ଚୁଆଲି କେମିତି ହେବା ଦରକାର, ତାଙ୍କର ଦୃଷ୍ଟିଭଙ୍ଗୀ କେମିତି ହେବା ଦରକାର, ତାଙ୍କର ସ୍ଥାନ ଏଠି କେଉଁ ଭଳି ହେବା ଦରକାର, ତାଙ୍କର କାର୍ଯ୍ୟ କେଉଁ ଭଳି ହେବା ଦରକାର, ଏଇଟା କିଏ ନିଷ୍ପତ୍ତି ନେଉଛି କହିଲେ? କିଏ ଏଠି ଖାସ କରି ଗୋଟେ ଭୂମିକା ନିଭାଉଛି କହିଲେ? ଶିକ୍ଷା ଦର୍ଶନ ନା। ଆରେ ଶିକ୍ଷା ସମ୍ପର୍କିତ ଦର୍ଶନ ନା। ଯଦି ସାର୍ ନିଜେ ହେଲେ ଖାସ କରି ଗୋଟେ କେଉଁ ଶିକ୍ଷା ଗ୍ରହଣ କରିବେ କିମ୍ବା କେଉଁ ଶିକ୍ଷା ଖାସ କରି ନିଜେ ଗ୍ରହଣ କରିକି ପିଲାଙ୍କୁ ହେଲେ ଶିକ୍ଷା ଦେବେ, ସେ ନିଜେ ନ ଭାବିବେ ନା, ସେ ଯଦି ମାନେ ଶିକ୍ଷା ଉପରେ ଖାସ କରି ଗୋଟେ ସଠିକ୍ ବିଚାର ନ ଆଣିବେ ନା, ତାହେଲେ ତାଙ୍କ ଦର୍ଶନ କ'ଣ ସେତିକି ପରିମାର୍ଜିତ ହେଇପାରିବ? ମୋତେ କହିଲେ, ତାଙ୍କ ଆଦର୍ଶବାଦୀ ହେଇପାରିବେ? ପିଲାଙ୍କୁ ସଠିକ୍ ଜ୍ଞାନ ଦେଇପାରିବେ ନା ସଠିକ୍ ଶିକ୍ଷା ଦେଇପାରିବେ? ହଁ, କୁହନ୍ତୁ, ତାଙ୍କ ଦୃଷ୍ଟିକୋଣ ସବୁ ପିଲାଙ୍କ ପାଇଁ ସମାନ ହେଇପାରିବ? ଜଣେ ଜଣେ ସାର୍ ଆଜ୍ଞା ଅଛନ୍ତି, ଗୋଟେ ପିଲାଙ୍କୁ ବେସିକାଲି ବେଶୀ ଫୋକସ୍ କରିଥାନ୍ତି, ଗୋଟେ ପିଲାଙ୍କୁ ବେଶୀ ଫୋକସ୍ କରିନଥାନ୍ତି, ପାର୍ସିଆଲିଟି କରିଥାନ୍ତି। ଯେଉଁମାନଙ୍କ ଦର୍ଶନ ଆଜ୍ଞା ବହୁତ ନୀଚ କୋଟିର ହେଇଥିବ ନା, ସେମାନେ ହିଁ କରିବେ, ସେମାନେ ଏମିତି କାମ କରିବେ।
ବୁଝିଲେ? ତାହେଲେ ଖାସ କରି ଏଇଠି ଶିକ୍ଷା ସମ୍ପର୍କିତ ଯଦି ଆମେ ଦର୍ଶନ ଗୋଟେ ସଠିକ୍ କରିପାରିବା, ଗୋଟେ ସଠିକ୍ ଚିନ୍ତନ କରିପାରିବା, ଗୋଟେ ସଠିକ୍ ନିଷ୍ପତ୍ତି ନେଇପାରିବା, ଶିକ୍ଷା କ୍ଷେତ୍ରରେ ଗୋଟେ ସଠିକ୍ ବିଚାର କରିପାରିବା, ତାହେଲେ ଏଠି ସାର୍ ନିଜେ ମଧ୍ୟ ତାଙ୍କର ଆଦର୍ଶକୁ ଏଠି ପରିମାର୍ଜିତ କରିପାରିବେ, ତାଙ୍କ ଦର୍ଶନକୁ ପରିମାର୍ଜିତ କରିପାରିବେ, ଦୃଷ୍ଟିକୋଣ ମଧ୍ୟ ଏଠି ପୁରା ସଠିକ୍ ଦିଗରେ ମଧ୍ୟ ଅବସ୍ଥାପିତ କରିପାରିବେ, ସ୍ଥାନକୁ ମଧ୍ୟ ପରିବର୍ତ୍ତନ କରିପାରିବେ, ଆଉ କାର୍ଯ୍ୟଧାରାକୁ ମଧ୍ୟ ଗୋଟେ ସଠିକ୍ ଦିଗରେ ନେଇପାରିବେ। ଏସନ ଆରେ ବୁଝିପାରୁଛନ୍ତି ତ? ହଁ, ତାପରେ ଦେଖନ୍ତୁ ଆଉ କ'ଣ କାର୍ଯ୍ୟ କରୁଛି ଶିକ୍ଷା ସମେତ ଦର୍ଶନ। ଆଉ ଗୋଟେ ସେ ଆଜ୍ଞା ଦେଖନ୍ତୁ ଲେଖା ହେଇଛି ଏଠି, ଶିକ୍ଷାୟତନ ତଥା ଶିକ୍ଷା ବ୍ୟବସ୍ଥାରେ ଶୃଙ୍ଖଳା ବା ଅନୁଶାସନ କେଉଁ ପ୍ରକାରର ହେଇପାରିବ ତାହା ଏଠି ସୂଚେଇଥାଏ। ବୁଝିଲେ? ଆପଣ ଦେଖନ୍ତୁ ଆଜ୍ଞା, ଆପଣ ଯେକୌଣସି କାର୍ଯ୍ୟ କରୁଛନ୍ତି, ଯଦି ଆପଣ ଅନୁଶାସନ ନ କରିବେ, ଆପଣ ଶୃଙ୍ଖଳିତ ନ କରିବେ, ତାହେଲେ କିଛି ଭାଲ୍ୟୁ ନାହିଁ। ଆପଣ ତ ସେ କାମ କରିପାରିବେନି, ତାହେଲେ ଆପଣ କାହିଁ କରିବେ? ବୁଝୁନ? ତାହେଲେ ଆଜ୍ଞା ସବୁ କାର୍ଯ୍ୟରେ ଏଠି ଶୃଙ୍ଖଳା ଓ ଅନୁଶାସନ ବହୁତ ଆବଶ୍ୟକ। ଆପଣ ଯଦି ଏଠି ଶିକ୍ଷା କ୍ଷେତ୍ରରେ ଗୋଟେ ସଠିକ୍ ଚିନ୍ତନ ଆଣିବେ, ସଠିକ୍ ବିଚାର ଆଣିବେ, ସଠିକ୍ ନିଷ୍ପତ୍ତି ଆଣିବେ, ତାହେଲେ ଆପଣ ଅଟୋମେଟିକାଲି କହିବେ ନା ନାଇଁ, ମୋତେ ଶୃଙ୍ଖଳିତ ହେବାର ଅଛି, ମୋ ଡିସିପ୍ଲିନ୍ ହେବାର ଅଛି, ମୋତେ ଏଇ ଅନୁଶାସନରେ କାର୍ଯ୍ୟ କଲେ ଏଇ ଲକ୍ଷ୍ୟରେ ପହଞ୍ଚିବାର ଅଛି। ବୁଝୁନ? ତାହେଲେ ଆପଣ ଭାବନ୍ତୁ ଏଠି ଶିକ୍ଷା ସମେତ ଦର୍ଶନ କ'ଣ କରୁଛି? ହଁ, ଶିକ୍ଷା ବ୍ୟବସ୍ଥାରେ ଗୋଟେ ଶୃଙ୍ଖଳା ଓ ଅନୁଶାସନ ଆଣୁଛି। କ୍ଲିଅର୍? ବୁଝା ପଡ଼ିଲା? ତାପରେ ଦେଖନ୍ତୁ ଆଉ କ'ଣ କରୁଛି, ଆଉ ଗୋଟେ କାର୍ଯ୍ୟ ଦେଖନ୍ତୁ, ମନେ ରଖିବେ, ସେ ଖାସ କରି ଏଠି ମୂଲ୍ୟାୟନ ପଦ୍ଧତି କେଉଁଭଳି ହେବା ଦରକାର ସେ ସ୍ଥିର କରୁଛି। ମନେ ରଖନ୍ତୁ, ଶୈକ୍ଷିକ ଦର୍ଶନ ବା ଶିକ୍ଷା ସମ୍ବନ୍ଧିତ ଦର୍ଶନ ସେ କ'ଣ କରୁଛି? ଖାସ କରି ଏଠି ଯେଉଁ ସାର୍ ଯେଉଁ ଏଠି ପରୀକ୍ଷା କରିବେ, ପରୀକ୍ଷା କରିଦେଲେ ଠିକ୍ ଅଛି, ପରୀକ୍ଷା ପରେ ମୂଲ୍ୟାୟନ ତ ପୁଣି ହେବ ନା, ତା ପାଇଁ ପୁଣି ପଦ୍ଧତି ଅଛି ନା ନାହିଁ? ତାହେଲେ କେଉଁ ପଦ୍ଧତିରେ ଖାସ କରି ଏଠି ସାର୍ କ'ଣ କରିବେ ନା ମୂଲ୍ୟାୟନ କରିବେ? ସେ ମୌଖିକ ପଦ୍ଧତିରେ କରିବେ କି ଏଠି ଖାସ କରି ଲେଖା ପଦ୍ଧତିରେ କରିବେ କି କେଉଁ ୱେରେ ସେ ଖାସ କରି କରିବେ, ସେ ତାଙ୍କ ମାଇଣ୍ଡରେ ପୁଣି ଷ୍ଟ୍ରାଇକ୍ କରିବା ଦରକାର ନା। ଏସନ ତାହେଲେ ମୂଲ୍ୟାୟନ ପଦ୍ଧତି ଏଠି ଖାସ କରି କିଏ ସ୍ଥିର କରୁଛି ନା ଶୈକ୍ଷିକ ଦର୍ଶନ ବା ଶିକ୍ଷା ସମ୍ପର୍କିତ ଦର୍ଶନ। ଏସନ କ୍ଲିଅର୍? ବାସ୍। ତାପରେ କଥା ହେଉଛି ଶିକ୍ଷା ସମ୍ପର୍କିତ ଦର୍ଶନ ଏଠି ପାଠ୍ୟକ୍ରମ ସ୍ଥିର କରିବା ସହିତ ପାଠ୍ୟପୁସ୍ତକ ସମେତ ପାଠ୍ୟ ବିଷୟକୁ ନିର୍ଦ୍ଧାରଣ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଥାଏ। ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ ମଧ୍ୟ ସେ କଥା କହିଲି, ଏଇଟା ଏକ୍ସଟ୍ରା ପଏଣ୍ଟ ଆଉ ଥରେ ଦେଇଛି ହେଲା। ତ ପାଠ୍ୟ ବିଷୟ କେମିତି ହେବ ସେଠି ସ୍ଥିର କରୁଛି। ତାପରେ କଥା ହେଉଛି ଏଠି ବିଦ୍ୟାଳୟ ଯୋଜନା କେମିତି ହେବ, ଶୈକ୍ଷିକ ଯୋଜନା କେମିତି ହେବ, ସେ ମଧ୍ୟ ଏଠି ପ୍ରମୁଖ ଭୂମିକା ନିଭାଉଛି। ଶିକ୍ଷା ସମ୍ପର୍କିତ ଗୋଟେ ସଠିକ୍ ବିଚାର ବା ସଠିକ୍ ନିଷ୍ପତ୍ତି ସେ କ'ଣ କରୁଛି? ଆକ୍ଚୁଆଲି ବିଦ୍ୟାଳୟରେ କେମିତି କ'ଣ ଯୋଜନା ହେବା ଦରକାର, କେମିତି କ'ଣ ଶୈକ୍ଷିକ ଯୋଜନା ହେବା ଦରକାର ବା ଶୈକ୍ଷିକ ଶିକ୍ଷା କ୍ଷେତ୍ରରେ କେମିତି କ'ଣ ପ୍ଲାନ୍ ହେବା ଦରକାର, ସେ ମଧ୍ୟ ଏଠି ସୂଚନା ଗୋଟେ ଦେଖାଉଛି। ବୁଝିଲେ? ତାପରେ କଥା ହେଉଛି ବିଦ୍ୟାଳୟର ପ୍ରଶାସନ କେମିତି କ'ଣ ହେବ, ଶୈକ୍ଷିକ ପ୍ରଶାସନ କିଭଳି କାର୍ଯ୍ୟ କରିବ, ତା'ର ଆବଶ୍ୟକତା କେତେ, ତାପରେ ମଧ୍ୟ ସେ ସୂଚାଉଛି। କିଏ? ଶୈକ୍ଷିକ ଦର୍ଶନ ସୂଚାଉନି? ଆରେ ଶିକ୍ଷା ସମ୍ପର୍କିତ ଗୋଟେ ନିଷ୍ପତ୍ତି ଆପଣ ଏଠି ଗ୍ରହଣ କଲେ ଆପଣ ନିଜେ ହିଁ ଜାଣିପାରିବେ ଆକ୍ଚୁଆଲି ପ୍ରଶାସନ କିଭଳି ହେବା ଦରକାର, ପ୍ରଶାସନର ଆବଶ୍ୟକତା କେତେ ରହିଛି ପିଲାମାନଙ୍କ ପାଇଁ, ସେ କେତେ ହେଲ୍ପ କରିପାରିବ। ଆପଣ ଯଦି ତା'ର ଗୁରୁତ୍ୱ ବୁଝିପାରିବେ ନା, ଯେତେବେଳେ ଆପଣ ବିଚାର ଖାସ କରି ସେତିକି ଆପଣଙ୍କର ମାନେ ସଠିକ୍ ବିଚାର ଥିବ। ବୁଝୁନ? ତାପରେ ଦେଖନ୍ତୁ, ତାପରେ କଥା ହେଉଛି ଶିକ୍ଷା ସମ୍ବନ୍ଧିତ ଦର୍ଶନ ଏଠି ବିଦ୍ୟାଳୟ ପରିଦର୍ଶନ ତଥା ଶୈକ୍ଷିକ ପରିଦର୍ଶନ କିପରି ହେବା ଉଚିତ ସେ ସମ୍ବନ୍ଧରେ ଗୋଟେ ସୂଚନା ଦେଇଥାଏ। ତାହେଲେ ଖାସ କରି ଯେଉଁମାନେ ପରିଦର୍ଶକ ଆସିଥାନ୍ତି, ପରିଦର୍ଶକ କାହିଁ ଆସିଥାନ୍ତି? ବିଦ୍ୟାଳୟରେ ଖାସ କରି କ'ଣ କ'ଣ ଅଭାବ ଅସୁବିଧା ରହିଛି, କେଉଁ ସାର୍ କେମିତି କ'ଣ ପଢ଼ାଉଛନ୍ତି, ପିଲାମାନେ ସଠିକ୍ ଭାବେ ପଢ଼ୁଛନ୍ତି କି ନାହିଁ, ତାର ପରିସର କେମିତି କ'ଣ ଅଛି, ଶୃଙ୍ଖଳିତ ପରିସର ଅଛି କି ନାହିଁ, ଏସବୁର ତନାଘନା କରିବା ପାଇଁ ତ ଆସିଥାନ୍ତେ ନା। ଏସନ ତାହେଲେ ଖାସ କରି ବିଦ୍ୟାଳୟ ପରିଦର୍ଶନ କ୍ଷେତ୍ରରେ ବା ଶୈକ୍ଷିକ ପରିଦର୍ଶନ କ୍ଷେତ୍ରରେ ଏଇଟା ଖାସ କରି କେଉଁ ୱେରେ ପରିଦର୍ଶନ ହେବା ଉଚିତ ବା କେଉଁ ୱେରେ ଖାସ କରି ଆମେ ଏଠି ପରିଦର୍ଶନ କଲେ ଆମେ ସଠିକ୍ ଜିନିଷ ଯାଞ୍ଚକୁ ସଠିକ୍ ଦିଗରେ ନେଇପାରିବୁ, ଏଇଟା ଖାସ କରି କିଏ ସୂଚାଉଛି କହିଲେ ନା ଶୈକ୍ଷିକ ଦର୍ଶନ ଏଠି ସୂଚାଉଛି ବା ଶିକ୍ଷା ସମ୍ବନ୍ଧିତ ଦର୍ଶନ ହିଁ ସୂଚାଉଛି। ଯେ ଖାସ କରି ବିଚାର କଥା ସେ ନିଜେ ଏଇ କଥା ବିଚାର କରିଥାନ୍ତି। ଏସନ ଆରେ ବୁଝିପାରିଲେ ଟି? ତ ମୁଁ ଆପଣଙ୍କୁ ଆଜି କହିଦେଲି ଶିକ୍ଷା ସମ୍ବନ୍ଧିତ ଦର୍ଶନର କାର୍ଯ୍ୟ କହିଦେଲି, ବହୁତ ସାରା କଥା କହିଲି। ତ ପ୍ଲେ ଲିଷ୍ଟକୁ ଫଲୋ କରନ୍ତୁ, ଆଗକୁ ମଧ୍ୟ ବହୁତ ସାରା ଭିଡ଼ିଓ ଆସି ଦେଖିବେ। ରହୁଛି, ବନ୍ଦେ ଉତ୍କଳ ଜନନୀ।